ତ କଟକ ଜିଲ୍ଲାରେ ବଢିଚାଲିଛି ଆତିଆ ପାତିଆ ଖେଳର ଲୋକପ୍ରିୟତା। କେତେକ କାରଣ ଯୋଗୁଁ ଏହି ଖେଳର ଲୋକପ୍ରିୟତା ଧୀରେ ଧୀରେ କମିବାକୁ ଲାଗିଲାଣି। ଏହି ଖେଳକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଛି କଟକ ଜିଲ୍ଲା ଆତିଆ ପାତିଆ ଆସୋସିଏସନ।
ଭିନ୍ନ ଧରଣର ଖେଳ ଆତିଆ ପାତିଆ। ପ୍ରତ୍ୟେକ ଟିମ୍ରେ ରହିଛନ୍ତି 9 ଜଣ ଲେଖାଏଁ ଖେଳାଳି। ଖେଳ ଆରମ୍ଭରେ 5 ଜଣ ଖେଳାଳି ଗୋଟିଏ ଦଳରୁ ବାହାରି 8ଟି ଘରକୁ ପାର କରିବା ପାଇଁ ଆଗେଇବେ। ଏହି ଘରଗୁଡ଼ିକୁ ଅତିକ୍ରମ କଲାବେଳେ ଯଦି ପ୍ରତିପକ୍ଷ ଟିମ୍ର ଖେଳାଳି ସେମାନଙ୍କୁ ଛୁଇଁଦେବେ, ତାହାହେଲେ ସେମାନେ ଆଉଟ୍। ଆଉ ଯଦି ଏହି ଖେଳାଳିମାନେ ପ୍ରତିପକ୍ଷ ଖେଳାଳିଙ୍କୁ ଚକମା ଦେଇ ଆଗକୁ ଆଗେଇବେ, ତାହାହେଲେ ଟିମ୍କୁ ମିଳିବ ପଏଣ୍ଟ। କଟକ ନିମାପୁର ପଡ଼ିଆରେ ଦେଖିବାକୁ ମିଳିଥିଲା ବିଭିନ୍ନ ସ୍କୁଲ କଲେଜର ପିଲାଙ୍କ ଭିଡ଼। ସମସ୍ତେ ଟାର୍ଗେଟ କରି ଆସିଥିଲେ ଏଥିରେ ଭଲ ଖେଳ ପ୍ରଦର୍ଶନ କରି ଜାତୀୟ ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଓଡ଼ିଶାରେ ନିଜର ସ୍ଥାନ ପକ୍କା କରିବା ପାଇଁ।
ଗେମ୍ ତ ବହୁତ ବଢ଼ିଆ ଗେମ୍ ଆଉ ବହୁତ ମଜା ଲାଗିଲା ଗେମ୍ ଖେଳିକି, ବହୁତ ଇଣ୍ଟରେଷ୍ଟିଂ ବି ଲାଗୁଛି ଏ ଗେମ୍ ଖେଳିବା ପାଇଁ। ଆଉ ଏଇଟା ମୋର ଆଗକୁ ଟାର୍ଗେଟ୍ ଅଛି, ଆମେ ଷ୍ଟେଟ୍ ଲେବୁଲ୍ ବି ଯିବା, ଆମ କଟକ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେବୁଲ୍ ଯିବ ଗେମ୍ଟା।
ଖେଳାଳିମାନଙ୍କର ଇଚ୍ଛୁକ ଅଛନ୍ତି ଆତିଆ ପାତିଆ ନେଇକି, ଆଉ ଭଲ କମ୍ପିଟିସନ୍ ହେଉଛି, ବହୁତ ପିଲା ଅଂଶଗ୍ରହଣ କରୁଛନ୍ତି, ବହୁତ ଟିମ୍ ଆସୁଛି। ମୁଁ ପୂର୍ବରୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳିଥିଲି, ଷ୍ଟେଟ୍ ଲେଭେଲ୍ ଖେଳିନି। ମୁଁ ଇଚ୍ଛୁକ ଅଛି ଆଗକୁ ନ୍ୟାସନାଲ୍ କି ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଖେଳିବି ବୋଲି।
ଏହି ଖେଳ ପ୍ରାୟ 35 ବର୍ଷ ତଳେ ଆସିଥିଲା ଓଡ଼ିଶାକୁ। ଏହି ଖେଳରେ ଏକଦା ଟିମ୍ ଓଡ଼ିଶା ଜାତୀୟ ସ୍ତରରେ ଚାମ୍ପିୟନ ହୋଇଛି। ଅନ୍ୟ ରାଜ୍ୟରେ ଏହି ଖେଳର ଢେର ଲୋକପ୍ରିୟତା ଥିବା ବେଳେ କଟକ ଜିଲ୍ଲାରେ ଏହି ଖେଳର ପ୍ରଚାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଛି କଟକ ଜିଲ୍ଲା ଆତିଆ ପାତିଆ ଚାମ୍ପିଅନସିପ୍।
ଷ୍ଟେଟ୍ ଲେବୁଲ୍ ରେକଗ୍ନାଇଜ୍ ଅଲରେଡ଼ି ପାଇଛି। ଓଡ଼ିଶାକୁ 35 ବର୍ଷ ହେଲା ଆସିଲାଣି। ଓଡ଼ିଶା ବି ଭାରତବର୍ଷରେ ଚମ୍ପିଆନ ବାରମ୍ବାର ହେଇଛି, ପ୍ରଥମେ ମଝି ବ୍ୟବଧାନରେ ନୁହଁ। ଆଉ ଆପଣ ଯାହା କହିଲେ, ଜାତୀୟ ସ୍ତରରେ ଆମର ଖେଳର ମର୍ଯ୍ୟାଦା ବହୁତ ରହିଛି, ଯାହାକି ଯେ ସ୍ପ୍ରେଡ୍ କଥା ବା ପପୁଲାରିଟି କଥା କହୁଛନ୍ତି, ସେଇଟା ନିର୍ଭର କରେ ଆମ ସଂଗଠନ ଉପରେ। ଆମେ ସଂଗଠନ ଟିକେ ବା ଦୁର୍ବଳ ହେଇଯାଇଥିଲୁ, ଏବେ ଆଗେଇଛୁ।
ଏହି ଖେଳକୁ ରାଜ୍ୟ ସରକାର ଅନ୍ୟାନ୍ୟ ଖେଳ ଭଳି ଅଧିକ ପ୍ରୋତ୍ସାହନ ଦେଲେ ପ୍ରଚାର ଓ ପ୍ରସାର ଲାଭ କରିପାରନ୍ତା ଖେଳ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.